ଗାଏ ଦେଖନ୍ତୁ, ବର୍ତ୍ତମାନ ଲିପି ହାତରେ ବୋତଲ ଗଳି ଯାଇଛି, ଆଉ ବାହାରୁ ନାହିଁ।
No, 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 no.
ମୋ ଝିଅ ଭିତରେ ଡାକିଥିଲା, ଗଳିଗଲା।
ଭାଇ ଭାଇ, ସମୁଦ୍ର ଡାକୁ ଦେଖିଛୁ ନା?
ତୋ ଭାଇ ଟାଣିକି ଧରୁ।
ସମୁଦ୍ର ଡାକୁ ଜାଣିଛୁ ନା?
ପଶିଗଲା।
ସମୁଦ୍ର ଡାକୁ ଭାଇ, ଦେଖି ଭାଇ, ସମୁଦ୍ର ଡାକୁ।
ନା, ମୁଁ ତାକୁ ସଫା କରିଦେଲି ନା, ଦେଇକି ପଶିଗଲା ହାତରେ, ଆଉ ବାହାରୁ ନାହିଁ ମୋର। ଦେଖୁନ, କଣ ହେଇଗଲା, ସେ ଭିଡିଓ ପଶିଗଲା ହାତରେ, ସାବୁନ ହାତରେ ଥାଉ ମତେ ଗଳିଗଲା ସେଠି।
2 hours later.
ଆଜି ଆମେ ବ୍ଲଗ କରୁଛୁ, ଭିଡ଼ିଓ।
ତ ଗାଇସ୍, ଦେଖିପାରୁଥିବେ ଆଜି ଯେମିତି ଆମର ହେଉଛି ଏଇଠି ପକୋଡ଼ା କରିବା ପାଇଁ ଆମର ମାଂସ ଅଲରେଡ଼ି ଆସିଯାଇଛି ଆଉ ସରଞ୍ଜାମ ବି ସବୁ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଆମ ଜଗା ଏଠି ବସିଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଲିପି ବର୍ତ୍ତମାନ ଲେମ୍ବୁ ବି ଚୁପୁଡ଼ୁଛି। ଆମେ କାଟି କୁଟାକି ପୁରା ତାକୁ ରେଡ଼ି କରିଦେଇଛୁ। ଆଣିଥିଲୁ ପୁରା ଗୋଟା ଚିକେନ୍, ଆଉ ତ ସେଟା ରେଡ଼ି ହେଇଯାଇଛି।
ଲାଗିବ ମନ୍ଦିର।
ତ ବର୍ତ୍ତମାନ ସେଇଟା କେମିତି କ'ଣ ହେଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ବର୍ତ୍ତମାନ ଦେଖିପାରୁଥିବେ
ଯେମିତିକି ମେଥି ପତ୍ର ଦଳା ଚାଲିଛି, ତ ଏକ ଭିନ୍ନ ପ୍ରକାରରେ ଏଇଟା ତିଆରି ହେଉଛି। ତ ଆମ ଲିପି ତିଆରି କରୁଛନ୍ତି ମେଥି ପତ୍ର। ଏପଟରେ ଅଛି ଆପଣମାନେ ଦେଖିପାରୁଥିବେ ଯେମିତିକି ଧଣିଆ ପତ୍ର, ତା ସହିତ ଏମିତି ସବୁ ସରଞ୍ଜାମ ଯେମିତି ଅଛି ଆମର ଟମାଟୋ କେଚଅପ୍, ଚିଲି ସସ୍, ଏମିତି ସବୁ ମସଲା ସବୁ ପଡ଼ିବ। ତ ଗାଈ ଦେଖିପାରୁଥିବେ ତା ସହିତ କେମିତି କ'ଣ ହେବ। ଆଉ ଜଣେ ଆମର ମହାପଣ୍ଡିତ ଯିଏ ପାଠ ପଢ଼ୁଛନ୍ତି, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆସନ୍ତୁ। ଦେଖିଲେ, ଚୁପ୍ ହେଇଗଲା ପୁରା ଦେଖି। ମହାପଣ୍ଡିତ ପଳେଇ ଆସିଲେ ସେଠୁ ପାଠ ପଢ଼ା କତିରୁ। ବର୍ତ୍ତମାନ ଲିପି ଏଟା କ'ଣ ପକଉଛନ୍ତି? ଏଟା କ'ଣ?
ପଚା ନା ବି
ଏଟା କ'ଣ ଦଳା ଚାଲିଛି? ଏଟା
ଜୁଆଣି।
ଜୁଆଣି ଦଳା ହେଇକି ପଡୁଛି ଭାଇ, ଦେଖିପାରୁଥିବେ। ତ ତା ମାଂସ ଟେଷ୍ଟ କେମିତି ଆମର ଲିପି କରିବେ ପୁରା ନୂଆ ପ୍ରକାରରେ, ତ ଦେଖୁଛୁ ଆମେ। ତା ସହିତ ବର୍ତ୍ତମାନ ଏପଟରେ ହେଇ କଟା ହେଲା ବର୍ତ୍ତମାନ ଏଇ ପାଉଡ଼ରଟା, ଯୋଉଟାକି ରହିଛି ଆମର ଗୋଲମରିଚ ପାଉଡ଼ର, ଦେଖିପାରୁଥିବେ।
ହଉ, ପିଠର ମଶା କାମୁଡୁଥିଲା, ଏଇଠି ଉଳିକି ରହିଛି।
ତ ଚାଲନ୍ତୁ ଦେଖେଇ ଦଉଛି। ତା ସହିତ ଚିକେନ ମସଲା ଅଛି ଏଇଟା।
ଏ ମାଲୋ, ଆନା ହାଇ ଉପରେ ଥିଲା ଗରମ ମସଲାଟା, ତାକୁ ଗୁଣ୍ଡ କରିଥିଲି।
ଆଉ ଗୋଟେ କଥା ହେଲା,
କୁଟିକି ପୋଡ଼ା ନାଇଁ ତମର ଭାଉଜ?
ଆମେ କୌଣସି ଇଏ ନ କରି ଗୋଟା ମସଲାର ଗରମ ମସଲା ଆମେ ଏଇଟା ଆଣିଛୁ,
ହୁଁ।
କୁଟିକି ପୋଡ଼ା ନାହିଁ ତମର?
କୁଟିକି ପକାଯିବ ଏଇଟାକୁ, ଗୁଣ୍ଡ ହେଇକି ପଡ଼ିବ।
ଗୁଣ୍ଡ କରିବ ପରା।
ତ ଯେମିତି
ଗୁଣ୍ଡି ପଡ଼ିବ, ଗୁଣ୍ଡି ଟିକେ କଡ଼ା ଗୁଣ୍ଡି ପକେଇଦବା କି?
ଆଣ ଆଣ, ଏଇଟା ଆଣ।
ଟେଷ୍ଟ ହେଭି ଆଇବ ଭାଇ।
ଆଣ, ଏଇଟା ଆଣ।
କଣଟା କହିଲ?
ଗୁଆ ବି।
ଏଟା ଗୁଆ ନୁହେଁ?
ବେ ହଁ, ଗୁଆ ବେ।
ଗୁଆ ନୁହେଁ। ନେ ଖାଇଦିଅ।
ଗୁଆ ନୁହେଁ, ଏଟା ଜାଇଫଳ ଏଟା।
ବେ ଗୁଆ ଯାଇ ଫଳ ନା?
ଆଉ ତା ଜାଇଫଳଟା ତମେ ଜାଣିପାରୁନ।
ହଁ।
ଆଉ ଜାଇଫଳ ଏଇ ଗୁଆ ଏଇଥିରେ ରହିବ ନା, ମୁଣ୍ଡ ଖରାପ।
ଇ ଯାଇ ଫଳ, ଯାଇ ଫଳ।
ଜାଇଫଳଟା।
ଗୁଳି ଆଗୁଆ ଚିପୁଡ଼ି ତାକୁ ଗୁଳେଇକି ରଖିଦେଇଥିନେ, ତା ପାଣିଟା ଭାଜିଲେ ତା ପାଣିଟା ନିଗାଡ଼ିକି
ହେଁ।
ସେ ଚପଲ ପିନ୍ଧିକି ଟାଙ୍କି ଟିକେ ହଉଛି।
ପୁରା ଆଇଁଷିଆ ଲାଗିବ।
ପାଠ ପଢି ସାରିଲୁଣି ନା? ବାଟା ନେଇକି ଯିବେ ନା? ମେଘ ତତେ ଡାକୁଥିଲା ନା? ହଁ ନା?
ତ ଲିପି ବର୍ତ୍ତମାନ ଏଠି କୁଟୁଛନ୍ତି। ତ ଗାଇସ୍, ସବୁ ମସଲା ପଡ଼ି ସାରିଲା ପରେ କ'ଣ କ'ଣ ହବ ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିପାରିବେ।
ତୁ ଦାୟୀ ହଉଛୁ ନା ମେଘର?
ଯେମିତିକି ଏଠି ଆମର ସବୁ ଜିନିଷ ସବୁ ରହିଛି ଅଲରେଡ଼ି। ତ ଲିପି ବର୍ତ୍ତମାନ ନିଜେ କୁଟି କୁଟି ସେ ମସଲା ତିଆରି କରୁଛନ୍ତି, ଯେହେତୁ ଏଟା କୁଟା ଗରମ ମସଲା।
ଭାଇ ଲଲିପପ୍
ଆପଣମାନେ ଯେମିତି ଦେଖିପାରୁଥିବେ, ଜଗା ଏଠି ଗୋଟେ ଚିକେନ ଲଲିପପ୍ ଦେଖାଉଛନ୍ତି।
ଏଟା ଝୁଲି ପବ।
ତାପରେ ଲିପି ତାପରେ ପକାଉଛନ୍ତି ଏଇଟା କ'ଣ, ଚାଟ୍ ମସଲା, ଚାଟି ପକେଇବା ବର୍ତ୍ତମାନ। ତ ଗାଈ ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ ଚାଟ୍ ମସଲା ପକାଉଛନ୍ତି।
ଲଙ୍କା ଅଛି।
ମୋ ଠିକ ହେଇଯିବ ନା?
ହୁଁ।
ଗୋଳଉନୁ।
ବିଟ୍ ଲୁଣ ପଛରେ ଦିଆହବନି କି?
ଅଣ୍ଡା ପକେଇ ଘାଣ୍ଟନ୍ତି।
ସେଟା ଗୁଳାଅ, ତାପରେ ଅଣ୍ଡାଟା ଦେଖିବ ମସଲାଟା ହଉଛି ନା ଆଉ ଟିକେ ମସଲା ଦିଆହବ।
ହଉ, ଆଜି ଗୋଳାଯିବ ଅଦା ରସୁଣ ପେଷ୍ଟ, ଅଦା, କଞ୍ଚା ଲଙ୍କା, ରସୁଣ।
ଏଠି ପକଉଛନ୍ତି ଜଳୁ ଯାହା ହବ। ହାତ କଟା ଫଟା ଥିଲେ ଜଳିବ।
ଏ କଞ୍ଚା ଲଙ୍କା ପଡୁଛି ନା ଟେଷ୍ଟ।
ସେ ହଉ, ମୁଁ ଘାଣ୍ଟି ଦେମି ସବୁ।
ଗୁଳା।
ସେତିକି ନା ଆଉ ଦିଆହବ?
ତ ଗାଇଜ, ଦେଖିପାରୁଥିବେ, ସେଟା ବି ତା ସାଙ୍ଗରେ ମେସ୍ କରାଗଲା।
ପଡୁଛି ଅଣ୍ଡା।
ମିଟେଇ ସାରିଲା ପରେ ଦେଖିପାରୁଥିବେ, ଖ ଖ ଖ ଖ ତ ଏଇ ଅଣ୍ଡା ପଡ଼ିଗଲା,
ଏ ଘୋଳ ହେଇଯାଇଛି।
ଘୋଳ ହେଇଯାଇଛି ଗାଇଜ।
ଏଇଟା କାଢୁନ।
ପଚି ନା କିଛି
ନା, ସେଟା ଏଇ ଯୋଉ ଆଣିନି ଯେ।
ପଚିନି, ଗରମରେ ହେଇଯାଇଛି। ଏଇଟା କାଢ ଏଇଟା।
ଘାଣ୍ଟିକି ଆଇଛି ନା ଭାଇ।
ଘୋଳରୁ କାଢ଼ ଖୋଳ। ତ ଗାଇଜ, ବର୍ତ୍ତମାନ ଆଉ ଗୋଟେ ଅଣ୍ଡା ପଡ଼ିଲା ଆମର ଯେ।
ଭାଇ, ବାଇଚାନ୍ସ ଯଦି ଗୋଟେ କାଳିଆ ପଚା ଅଣ୍ଡା ପଡିଯିବ, ସବୁ ମାଛ ପୁରା ଆଉ ତ ଦୁଇକେ।
ହଲେଇ ହଲେଇ ଆମେ ପକଉଛି ପରା। ଯେଟା ବାଜିବ ଜାଣିବ
ବାଇଚାନ୍ସ ଗୋଟେ କାଳିଆ କଲର ପଚା ଅଣ୍ଡାଟା ପଡିଲା, ନେଇକି ଦୁଇଟା।
ନା, ଯେଟା ବାଜିବ ସେଟା ଜାଣିଦବ ଯେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ହଲଉଛି
ତ ଗାଇଜ, ବର୍ତ୍ତମାନ
ନା ନଷ୍ଟ ହେଇଯିବ।
ଗାଇ, ଚିକେନ ପକୋଡା ନ ହଉ, କେଶର ପକୋଡା କରିବା। ହେଇ ଭାଇ, ବଢିଆ ହେଇଛି ଭାଇ। ହେଲୋ ହେଲୋ, ଫାଟିଗଲା। ଏଇଟାକୁ ଧରିକି ଏ ଟିଲି ଟିଲି ହେଇ ଫାଟିଗଲା, ହେଇ ଫାଟିଗଲା, ଫାଟିଗଲା।
ତ
ଆଉ
ସେ ଗୋଟେ ଅଣ୍ଡା ପକେଇଥିଲେ 500 ମାଂସରେ।
ହଁ, ଆମର ମେଞ୍ଚେ ପଡିଲା।
ଆଉ ଏଇଟା 2 କିଲୋ ମାଂସ ହେଲାଣି, ତିନିଟା ପଡ଼ିବ ନା?
2 କିଲୋ ହେଲାଣି। ତିନିଟା, ହଁ, 500, 2 କିଲୋ, ଚାରିଟା ପଡିବା କଥା।
ଚାରିଟା ପଡ଼ିବା କଥା, ଆହୁରି କମିଗଲା। ଆଉ ଗୋଟେ ଅଣ୍ଡା ଦିଅ।
ଦିଅ ଦିଅ, ଦେମି ନା ପାଚା ଅଣ୍ଡା କହୁଛି। ହେଲେ ଦିଅ।
ଅଣ୍ଡା
ସେ କହୁଛନ୍ତି
ଏଟା ଗୋଟେ ପିସ୍ ହେଇଥାନ୍ତା ଭାଇ।
ପକା ହେଇଯିବ ବୋଧେ,
ଚାଉଳ ଗୁଣ୍ଡଟା ପଡିଥିଲେ ଖଡ଼ଖଡ଼ିଆ ହେଇଥାନ୍ତା।
କି ଦରକାର ନାହିଁ।
ନା ଥାଉ, ବେଶୀ ଫେର ଟାଣେ ନାଗିବ, ଫେର ଖୁଡୁଆ ଖାଇଲା ବେଳକୁ। ଯେ ପକାଅ।
ବେଶୀ ଅଣ୍ଡା ହେଇଗଲା ନାଇଁ?
ତ ନା, ଠିକ ଅଛି, ତମେ ଦିଅ ଗୁଣ୍ଡ ପକା।
ଠିକ ଅଛି, ସବୁ ପିଇଯିବା ନା ରଖ। ଏଇଟା ପଡିବନି।
ବର୍ତ୍ତମାନ ଆରାରୁଟ ଗୁଣ୍ଡ ପଡୁଛି।
ଚାଉଳ ଗୁଣ୍ଡଟା କେତେ ପଡେ ଜାଣିଛ ନା ଭାଇ? କୋବି ଚିଲିରେ
ଚାଉଳ ଗୁଣ୍ଡ ବି ପକେଇତେ କହୁଛ ଏଇଟା।
ପଡେ ହେଇଗଲା। ଇଏ ବି ଦୋକାନୀ କରେ, ସେ ପକା ନା। ଦିଅ ଦିଅ ଦିଅ, ପାଣି ଦିଅ।
ଗାଇଜ, ବର୍ତ୍ତମାନ ଆମର ଚୁଲି ଜଳାଣ ପ୍ରକ୍ରିୟା ଆରମ୍ଭ ହେଉଛି, ଉଠା ଚୁଲି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ତିଆରି ହୋମମେଡ୍ ଚୁଲି, ଆଉ ଯୋଉଟାକି ତିଆରି ଚାଲିକି ଏବେ ଜଳା ଚାଲିଛି। ବର୍ତ୍ତମାନ ତେଲ ପକେଇ ଦିଆଯାଇଛି ଆଉ ଗରମ ହେଉଛି, ଦେଖୁଥିବେ, ଦେଖିପାରୁଥିବେ ଯେମିତିକି ଏଇଟା ଆମର
କୋଉଠି ଦେବି ନା ଚୁଲ
ନା ଥାଉ, ଫ୍ରିଡମ୍ର ଅଛି, ଯେତେବେଳେ ବି ୟୁଜ୍ କରିବେ ଫ୍ରିଡମ୍ ତେଲ।
ତେଲ ଅଛି ପରା। ତମେ ପଚାରି ଯାଉଛ। ଏ ମୁଁ ଆଜି ମୋବାଇଲରେ
ବର୍ତ୍ତମାନ ଦେଖିପାରୁଥିବେ, ଲିପି ଯେମିତି ଆମର ପକଉଛନ୍ତି, ବର୍ତ୍ତମାନ ଛଙ୍କା ଚାଲିଛି ଏଇଠି ଦେଖିପାରୁଥିବେ।
ମାଂସ ବାଛି ଆଣିଥାନ୍ତେ, ଚମଡ଼ା ଦେଇ ଦେଇଥାନ୍ତେ ଖୁଡ଼ି ତାଙ୍କର ପସନ୍ଦ ଚମଡ଼ା ଚୁମଡ଼ା ସବୁ।
ଆଉ ଏଇ ଜଗା ଜଗା, ତାକୁ କହିନି ପରା, କହିନି ମାଂସ ଗୁଡ଼ା ଖାଲି ରଖ, ଚମଡ଼ା ଗୁଡ଼ା ଦେଇଦେ ସେଠିକି, କହିଲା ନା, ସେଟା ଟେଷ୍ଟ ଆସିବ।
ଟେଷ୍ଟ ଆସିବ ଭାଇ। ଥରେ ତାପରେ କହିବି।
ତାପରେ ଦେଖିପାରୁଥିବେ, ବର୍ତ୍ତମାନ ଲିପି ଛାଙ୍କୁଛନ୍ତି। ତ ଆମର ଛଙ୍କା ଚାଲିଛି, ଲିପି ସେପଟେ ଛାଙ୍କୁଛନ୍ତି ଏଇଠି ଦେଖିପାରୁଥିବେ ପୁରା। ଆଉ ବର୍ତ୍ତମାନ ଆମର ଏଇଠି ଛଙ୍କା ହେଇକି ରହି ସାରିଲାଣି କିଛି ଗୁଡ଼ିକ, ଦେଖିପାରୁଥିବେ। ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ନାଲେ ନାଲ କରିଦିଆହେଇଛି, ସେଟା ଟିକେ କଲର୍ ନଥିଲା ବୋଲି ଏଇଟା କଲର୍ ପକା ହେଇଛି। ଆଉ ଲିପି ଆମର ପୁରା ଛାଙ୍କୁଛନ୍ତି।
ପାଠ ପଢା ସରିଲା।
ଧୂଆଁ ଦେଖୁଥିବେ, ଆମରି କ୍ୟାମେରା ଆଡ଼କୁ ଉଡ଼ିକି ଆସୁଛି, ତେଣୁ ଧୂଆଁ ଧୂଆଁ ଦେଖାଯାଉଛି ଟିକେ।
ଏ ଜୀବନଟା ଧୂଆଁ ଧୂଆଁ
ଖାଲି ଦେହ ହେଇଛି।
ଧୂଆଁ ହେଇଗଲା ସବୁ।
ତମେ ଜଗା ପଳେଇ ଆସ, ସେଠି ଧରନି, କିଛି ହବନି। ଏଇଟା ଠେକରେ ଦେଇକି ପଳେଇ ଆସ। ଏଇଟା
ନା ଚଳିଯିବ।
ସେଇ ଯୋଉଠି ହାତ ଦେଇଛ ଠେକରେ ଦେଇକି ଏପଟକୁ ପଳେଇ ଆସ। ଧୂଆଁ ଗୋଟା ଯିବ ତମ କତିକି, ପଳେଇ ଆସ। କିଛି ହବନି, ତମେ ଟେନସନ ନିଅନି। ଧୀରେ ଧୀରେ କରିବ। ଗୁଳେଇ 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 ଇଏ କରିଦେଲେ।
ଗାଇସ୍, ଯେମିତି ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆମର ଚିକେନ ପକୋଡ଼ା ହେଉଛି, ଆଉ ପକୋଡ଼ା
ଆପଣ ତ କେବେ ଫାର୍ଷ୍ଟ ଟାଇମ୍ ଦେଖିନଥିବେ
କେବେ ହେଇନି,
ହେଲା,
ଖାଇ ନଥିବେ କହୁନ।
ନା? ଫାର୍ଷ୍ଟ ଟାଇମ୍ ଆପଣ କେବେ ଦେଖିନଥିବେ।
ଫାର୍ଷ୍ଟ ଟାଇମ୍ ଏମିତି ଛଙ୍କା ଦେଖିନଥିବେ, ତ ଦେଖିନିଅନ୍ତୁ ଚୁଲିରେ
ଆପଣ ଦେଖନ୍ତୁ।
ଥାଉ, ଆଉ ପୁରାଅ ନା, ପୁରାଅ ନା, ପୁରାଅ ନା,
ଚିକେନ ପକୋଡ଼ା।
A few moments later.
ସଜେଇ ପାରୁନା ସେଇ
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମର ପୁରା ଲିପି ବର୍ତ୍ତମାନ ସଜଉଛନ୍ତି, ଆଉ ଯେମିତିକି ପୁରା ତିଆରି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲିପି ତାଙ୍କର ଛାଙ୍କି ଦେଇଛନ୍ତି।
ଖାଲି ତମ ଚେଷ୍ଟା କାମ ଆଉ କିଛି।
ଆଉ ଏଠି ମଧ୍ୟ ତ ଆମ ଝିଅ ଟମାଟୋ ସସ୍କୁ ଖୋଲିକି ବସି ଖାଇବେ ବୋଲି ବ୍ୟସ୍ତ ହେଇଗଲାଣି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଖାଇବୁ।
ସବୁ କାଢି
ବାବା, ଟିକେ ବୁଡେଇ ଖାଅ ଏଟାର।
ତ ଦେଖିପାରୁଥିବେ, ଏଇଟା ବୁଡ଼େଇ ଖାଇବୁ, ଯେମିତିକି ଆମ ଝିଅ ଖାଲି ଟମାଟୋ ସସ୍ ଖାଉଛି।
ନିଅ। ଛୁଟି ଖୋଲି ଦେବ।
ଦେଖିପାରୁଥିବେ।
ବାହାରୁନି।
ତ ଆମେ ବି ଏଇଟା ଖାଇବୁ।
ଖୋଳା ହେଇଛି।
ବାଳ ହେଇଛି।
ଖୋଳା ହେଇଛି, ସେ ବସେଇବେ ଗଡି ପଡିବ।
ବଢ଼ିଆ ଟେଷ୍ଟ ହେଇଛି, ଦେଖିପାରୁଥିବେ।
ଗଡାଣିଆ ସେ ତଳକୁ ବସେଇବେ, ଯଦି ବସାଅ।
ଏଠି କିଛି ପଡିବ ନା।
ଏଇ ତ କଥା କହୁଛି, ଢାଳିକି ସେ ନାକ କେତେ ବିଲେଇ ହଉଛନ୍ତି।
ଆଜି ପୁରା ଚିକେନ ପୁରା ପକୋଡ଼ା ଉଡ଼ିଲା। ତ ଗାଈ ଦେଖିପାରୁଥିବେ, ତାପରେ ଧନିଆ ପତ୍ର ବି ପକା ହେଇଯାଉଛି ସେଥିରେ, ଆଉ ଲେମ୍ବୁ ମଧ୍ୟ ଚୋପଡ଼ା ଯିବ। ଏଠି ଯେମିତି ଟମାଟୋ ସସ୍ ଆଉ ଚିଲି ସସ୍ ରହିଲା, ଲେମ୍ବୁ ବର୍ତ୍ତମାନ ଚିପୁଡ଼ି ଦିଆଗଲା।
ଚାଲିଛି ଖଟା ହେଇଯିବ।
ମଞ୍ଜି।
ଲିପି ବର୍ତ୍ତମାନ ଚାରିଆଡ଼େ ଚିପୁଡ଼ି ଦେଉଛନ୍ତି, ହରିଅଙ୍ଗ ତସିୟତ କରିଦେଉଛନ୍ତି। ବାସ୍, ଜଗା ତାର ଫକଡ଼ ଫକଡ଼ କରି ଖାଇଯାଉଛୁ। ଆମ ଝିଅ ଆଁ କରିକି ଅନେଇକି ରହିଛି ଜଗାକୁ। ତ ପୁରା ମସ୍ତ ରକ ହେଇଗଲା। ବର୍ତ୍ତମାନ ଆମେ ବି ଗୋଟେ ଖାଇବା। ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଇଏ ରହିଲା।
ଖୁଡ଼ିକି ଡାକୁନ, ଏଇଠି ଟିକେ ଖାଇଦେବେ, ଟେଷ୍ଟ କରିକି ଖାଇ।
ରହିଲା ପିଆଜ ଗୋଟେ ନବା,
କୁଳି ଏଇଠି ବସି ଖାଇଦେନି।
ଧଣିଆ ପତ୍ର ଟିକେ ନବା,
ଡାକି।
ଖୁଡି।
ଟମାଟୋ ସସ୍ ଆଉ ଚିଲି ସସ୍ରେ ବୁଡ଼େଇ ଦବା, ତାପରେ ଆମେ ଖାଇବା।
ଯା ଜାମା ଗୁଡ଼ା କିଣୁ। ହଁ, ଆହୁରି ଅଛି। ଖାଲି ଟମାଟୋ ସସ୍ ଗୁଡ଼ା ଖାଉଛି।
ଏଇ ଚିକେନ ଖା, ଖାଲି ଟମାଟୋ ସସ୍ ଗୁଡ଼ା ଖାଇଯାଉଛି।
ଏଇ ମୋ ଛୁଆ ଯେତିକି ଖାଉଛନ୍ତି ସେତିକି ଦିଅ ହେଲା।
ଖାଲି ଟମାଟୋ ସସ୍ ଖାଉନି, ଖାଲି ଟମାଟୋ ସସ୍ ଖାଉଛି।
ଏଇଟା ଖା।
ହଁ, ମୁଁ ତ ଖାଉଛି।
ତ ଦେଖିପାରୁଥିବେ ପିଆଜ ପକୁଡ଼ି।
ତେଲଟା କେତେ ଲାଗିଛି ଭଜା କିଛି
ଖୁଡି ରଖ, ବୁଢୀ କାଇଁବା।
ତ ବୁଢ଼ୀ ଖା।
ନା ନା।
ଖା ଦେଖୁ।
ତ ଗାଈ ଦେଖୁଥିବେ, ଖିଆ ଚାଲିଛି। ତ ଗାଇସ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଯେହେତୁ ବିଦାୟ, ବାଏ ବାଏ।